ଦେଖୁନ୍, ଏଟା ସାରୁ ପତର ତୁଳି ଆନିଛେଁ। ଏଥିରେ ଆଜି ଶାଗ୍ ବନାମା, ସାରୁ ଶାଗ୍ ବନାମା। ଏଟା ଢେଣ୍ଟିକେ କାଲକେ ଆମିଲରେ ଦେଇଦେଲେ ବି ହେବା, ଆଉ ସାରୁ ଶାଗରେ ଦେଲେ ବି ଭଲ୍ ଲାଗ୍ସି। ବୋଲେ ଚାଲୁନ୍, ବନାବାର ଷ୍ଟାର୍ଟ କର୍ମା। ଏଟା ପହଲା କେନ୍ତା କାଟସନ୍ ଯେ ବତେଇଦେମି ଆପଣମାନଙ୍କୁ। ନମସ୍କାର, ଜୟ ଜଗନ୍ନାଥ। ଚନ୍ଦ୍ରକାନ୍ତି ସମ୍ବଲପୁରୀ ବ୍ଲଗ୍କେ ଆପଣ ସମସ୍ତଙ୍କୁ ସ୍ୱାଗତ। ଏହା ଯେନ୍ ଦେଖାଲି ମୋଟା ମୋଟା ଢେଣ୍ଟି ମାନେ ନେଇକେ, ହେଟାକେ ଆମିଲ ଲାଗି ରଖିଦେଇଛେଁ। ବହୁତ ବଢ଼ିଆ ଲାଗ୍ସି ଆମିଲରେ। ଦହି ଆମିଲ କରୁନ୍ କି ମହି ଆମିଲ କରୁନ୍ କି ସୋଜ୍ ଆମିଲ ବି କରୁନ୍, ଆମୁଲ ଆଚାର, ଆମୁଲ ତେତେଲ ଦେଇକିରି କି ପାତଲଘଣ୍ଟା ଦେଇକିରି ବହୁତ ବଢ଼ିଆ ଲାଗ୍ସି। ଇହାଦେ ଶାଗ୍ ଲାଗି ଯେନ୍ ପତଲା ପତଲା ଢେଣ୍ଟି ଅଛି ନିକେଁ ସାରୁ ପତରର, ସେଟାକେ କାଟିଦେମା। କେନ୍ତା କାଟୁଛେଁ ଦେଖୁନ୍। ପହେଲା ତାର୍ ଛାଲି ଉଞ୍ଚଲେଇ ଦେମା। ମୁନଗାର ଯେନ୍ତା ଛାଲି ନାଇଁ ଉଞ୍ଚଲା ହେସି କେଁ, ହେନ୍ତା ଇଟା ବି ତାର୍ ଛାଲି ଉଞ୍ଚଲେଇ ଦେବେ, ନାହେଲେ ଭଲ୍ ନାଇଁ ଲାଗେ। ହେ ଛାଲି ଯାକ ରାନ୍ଧି ସାରିଲା ପରେ ଟୁଣେ ଲାଗ୍ବା ବୋଲେ ଭଲ୍ ନାଇଁ ଲାଗେ। ବାକି ଆମିଲ ରାନ୍ଧିଲେ ଛାଲି ନାଇଁ ଉଞ୍ଚଲାଲେ ବି ହେସି। ଦେଖୁନ୍, ହେନ୍ତା ଛାଲି ଉଞ୍ଚଲେଇ ଦେମା, କେତେ ସଫ୍ଟ ହେଇକିରି ବିଲି ଯାଏସି ପୁରା। ଶାଗ୍ ଥିର୍ ସାଙ୍ଗେ ସିଝି ଯାଏସି ଆଉ ଘୁଣ୍ଟି ଘୁଣ୍ଟା ଦେବେ ବେଲେ ବିଲି ଯାଏସି। ଇ ଶାଗ୍ ତ ମତେ ପୁରା ତେତେଲ୍ ଚଟନି ବାଗିର୍ ଲାଗ୍ସି ଆଉ ଏନ୍ତା ବଢ଼ିଆ ବାସ୍ନାଟେ ଆଏସି ନିକେଁ, ଖାଲି ଏଥିରେ ବି ଭାତ ଖାଇଦେବେ, ଏତେ ଭଲ୍ ଲାଗ୍ସି। କାଟିଦେଲି ହେନ୍ତା ସବୁ ଢେଣ୍ଟି ଯାକ। ତାପରେ ସାରୁ ପତର ଯାକ କାଟିଦେମା। ଦେଖୁନ୍, ପହଲା ମଝିରେ ମୁଇଁ ଟିକେ ହାତେ ଛିଡ଼େଇ ଦଉଛେଁ, ତାପରେ ଧରିକିରି କୁଟକୁଟି କରିଦେମା। କିଏ କିଏ ତ ପୁରା ଚୁନ୍ ଚୁନ୍ କରିକିରି ଏକଦମ କୁଟକୁଟି କରି କାଟିଦେସନ୍, ମୂଲା ଶାଗ୍, ମାଖନ୍ ଶାଗ୍ କାଟଲା ଲେଖେ। ବାକି ହେତ୍କିରି ଦରକାର ନାଇଁ ପଡ଼େ, କାଁରି ବେଲେ ସିଝିଗଲେ ସବୁ ବିଲି ବୁଲା ବିଲି ଯାଏସି। ତାପରେ ଧୁଇ ଦଉଛେଁ। ଧୁଇ ଦେଇ ସାରିଲା ପରେ ଇଆଡ଼େ ଦେଖୁନ୍, ପାଏନ୍ ଫୁଟେଇ ଦେଇଛେଁ ମୁଇଁ, ବସେଇ ଦେଇଛେଁ, ମାନେ ପାଏନ୍ ଫୁଟୁଛେ, ସେନ ସେ ଶାଗ୍କେ ଲଗେଇଦେମା। ଶାଗ୍ ସାଙ୍ଗେ ଢେଣ୍ଟି ସବୁ। ଏଥିରେ ମାଖନ୍ ବି ଲଗାସନ୍, ବାଇଗଣ ଲଗାଲେ ଭଲ୍ ନାଇଁ ଲାଗେ, ମାଖନ୍ ଲଗାସନ୍। ବାକି ମାଖନ୍ ଇହାଦେ ମନ ନାଇଁନ, କିଛି ଅସୁବିଧା ନାଇଁ ହୁଏ। ମାଖନ୍ ବଦଲା ମୁଇଁ ବଡ଼ି ଟିକେ ଦେଇଦେମି। ମାଖନ୍ ଲଗାଲେ ବି ବଡ଼ି ଦେଲେ ବି ଚଲସି, ବାକି ନାଇଁନ ତ ମାଖନ୍, କାଁ କର୍ମା, ହେଥିର୍ଲାଗି ମୁଇଁ ଖାଲି ବଡ଼ି ଦେଇଦେମି ଏଥିରେ। ବେଲେ ନୁନ୍ ଦେଇଦେଲି ଯେତ୍କି ଦରକାର ଆମର୍ ଶାଗରେ ଯେତ୍କି ଲାଗ୍ବା। ତାପରେ ନୁନ୍ ଦେଇ ସାରିଲା ପରେ ଇହାଦେ ଦେଇଦେମି କଡି। କଡି ସଭେ ଜାନିଛନ୍, ଆମର୍ ବାଉଁଶର ଗଜା ଯେନ୍, ବାଉଁଶ ଯେନ୍ ଦେଖିଛନ୍ ସମସ୍ତେ, ସେ ବାଉଁଶର ଛୋଟ ଛୋଟ ବାଉଁଶ ଗଛ ଯେତେବେଲେ ଆଙ୍କ୍ରିବାର ଷ୍ଟାର୍ଟ ହେସି, ସେ ଗଜାକେ ଆନିକିରି କୁଟକୁଟି କାଟି ଦେସନ୍ ଆଉ ସେଟାକେ କୁହାସନ୍। ପାନି ଟିକେ ଦେଇକିରି ଢାପିକି ରଖିଦେଲେ କୁହି ଯାଏସି ଆଉ ବଢ଼ିଆ ବାସ୍ନା ଆଏସି। ସେଟା ଯେନ୍ ତିଅନ୍ ଶାଗେ ବି ଦେବେ, ଭାଜିକିରି ବି ଖାଇବେ, ବହୁତ ଟେଷ୍ଟ ଲାଗ୍ସି। ସେ କଡି ଟିକେ ଏଇଟା ଦେଇଦେଇଛେଁ। କଡି କି ହେଣୁଆ ଦେବାର ବହୁତ ଜରୁରୀ ଆଏ। ବେଶୀ କଡି ଦେଲେ ମତେ ଭଲ୍ ଲାଗ୍ସି ବଲୁନ୍ ତ, ହେଥିର୍ଲାଗି ମୁଇଁ କଡି ଦେସି। ତାପରେ ଏଇଟା ଆଉ ଟିକେ ବେରି ପାନି ଦେଇଦେଲି ଆଉ ଢାପି ଦେମା। ଢାପି ଦେଇକିରି ଏଇଟା ପୁରା ସିଝବାକେ ଦେମା। ଦେଖୁନ୍, ମୁଁ 2000ରେ ରଖିଛେଁ ଇଣ୍ଡକ୍ସନ୍, 2200ରେ ରଖିଛେଁ। ଇହାଦେ ଆମର୍ ନିରାମିଷ ମାଂସ ତରକାରୀ କର୍ମା। ବଏଲେ ନିରାମିଷ ମାଂସ ତରକାରୀ ଆଉ ଟିକେ ଗଲେ ଆପଣ ଜାନିପାରବେ ମୁଇଁ କେନ୍ଟାକେ ନିରାମିଷ ମାଂସ ତରକାରୀ ବୋଲଛେଁ ଯେ। ହେଥିର୍ଲାଗି ନେଇଯାଇଛେଁ ପିଆଜ, ଲେସୁନ୍, ଅଦା ଆରୁ ମିର୍ଚା, ପାତଲଘଣ୍ଟା ସବୁ ନେଇଯାଇକିରି ବାଟି ଆନିଛେଁ। ଏଇଟା କଢ଼େଇରେ ସୁର୍ଷୋ ଫୁଟେଇ ଦେଇଛେଁ, ତେଲ ଦେଇକିରି ସୁର୍ଷୋ ଫୁଟେଇ ଦେଇଛେଁ। ତାପରେ ଦେଇ ଦେଇଛେଁ ହଳଦୀ ଗୁଣ୍ଡ ଟିକେ, ତାପରେ ମିର୍ଚା ଗୁଣ୍ଡ ଟିକେ ଦେଖୁନ୍ ଦେଇଦେମା ଜଷ୍ଟ ଟିକେ, କାଏଁ ବେଲେ ମିର୍ଚା ବାଟିଛେଁ ବି ମସଲାରେ ମୁଇଁ। ଜଷ୍ଟ ଟିକେ, କାଏଁ ବେଲେ ଇ ଫୁଟଲା ମାନେ ପରଝିଲା ବେଲକେ ଦେବେ ନିକେ ବଢ଼ିଆ କଲର୍ ଆଇସି ତରକାରୀଟା। ତାପରେ ଯେନ୍ଟା ମାନେ ବାଟି ଆନିଛେଁ ଦେଇଦେମା। ଆଉ ଏଥିରେ ତ ମୁଇଁ ଜିରା କି ଧନିଆ ନାଇଁ ବାଟି ବୋଇଲେ ହଁ, ନୁନ୍ ଦେଇଦେଲି ଦେଖୁନ୍। ତାରପରେ ଦେଇଦେମା ଧନିଆ ଗୁଣ୍ଡ। ମୁଇଁ ଗୁଣ୍ଡ ସବୁ ବେଶୀ ବ୍ୟବହାର କରସି, ନାଇଁ ବାଟେ ମସଲା। ଖାଲି ପାତଲଘଣ୍ଟା, ଅଦା, ଲେସୁନ୍ ଯାହା ଯାହା ବାଟବାର କଥା ବାଟି ଦେସି ଟିକେ। ଆଉ ଜିରା ଧନିଆ ଗୁଣ୍ଡ ବେଶୀ ୟୁଜ୍ କରସି। ଧନିଆ ଗୁଣ୍ଡ ଚାମଚେ ଦେଲି, ତାପରେ ଜିରା ଗୁଣ୍ଡ ବି ହେନ୍ତା ଚାମଚେ ଦେଇଦେମା। ଦେଖୁନ୍, ଜିରା ଗୁଣ୍ଡ ଚାମଚେ। ଆଉ ଇତାର୍ ପରେ ମୋର୍ ସିକ୍ରେଟ୍ ମସାଲା ଯେନ୍ ଅଛେ, ଯେନ୍ଟା ମୋର୍ ତରକାରୀକେ ବେଶୀ ଟେଷ୍ଟି କରସି, ସେ ଜିନିଷଟା ଦେମା। ଆଉ ସେଟା ଆପଣମାନେ ସମସ୍ତେ ଜାଣିଛନ୍, ମ୍ୟାଗି ମସାଲା ଏ ମ୍ୟାଜିକ୍। ଗୋଟେ ପ୍ୟାକେଟ୍, ଗୋଟେ ପ୍ୟାକେଟ୍ରୁ ଟିକେ କମ୍ ଫାଡ଼ିକିରି ଅଲଗା କେନ୍ଥିରେ ଗୋଟେ ଦେଇଥିଲି ଟିକେ, ବେଲେ ସବୁ ଦେଇଦେଲି।
ଆଉ ତାପରେ ଭାଜମା, ଇ ମସଲାକେ ଭାଜମା। କିଏ କିଏ ମାନେ ତରକାରୀ ହେଇ ଆସିଲା ବେଲେ ମ୍ୟାଗି ମସଲା ମ୍ୟାଜିକ୍ ବି ଦେସନ୍, ବାକି ମୁଇଁ ଭାଜି ବି ଦେସି ଘାଏ ଘାଏ, ଆଉ ଘାଏ ଘାଏ ହେନ୍ତି ବି ଦେଇଦେସି। ଯେନ୍ତା କଲେ ବି ତାର୍ ଟେଷ୍ଟଟା ବହୁତ ବଢ଼ିଆ ଆଏସି। ମସଲା ଭାଜୁଛେଁ। ଇଆଡ଼େ ମୁଇଁ ଦେଖୁନ୍, ଯେନ୍ଥିରେ ତରକାରୀ କର୍ମା ସେଟା ଗୋଟେ ଚକେଲଟେ କରି ଆନିଛେଁ, ବେସନର ଚକେଲ। ଇହାଦେ କହି ଦଉଛେଁ ଆପଣମାନଙ୍କୁ, କେଡ଼େ ମୋଟା ଚକେଲ, ପାଉଁରୁଟି ବି ଦିଶୁଛେ, ହେନ୍ତାରି କରିଛେଁ। ବେସନ ଟିକେ ବଢ଼ିଆ କରି ଗୁଳିଛେଁ, ନୁନ୍ ହଳଦୀ ଖାଲି ଦେଇ ଦେଇଛେଁ ଟିକେ ସେଥିରେ ଗୁଲ୍ଲା ବେଲେ, ଆଉ ଟିକେ ବାଇ ଖାଇବା ସୋଢ଼ା ଦେଇ ଦେଇଛେଁ। ଆଉ ତାୱାରେ ମୋଟା କରି ଚକେଲଟେ କରିଦେଇଛେଁ। କେତେ ବଢ଼ିଆ ଫୁଲିଛେ ବି ପାଉଁରୁଟି ବାଇ ଦେଖିଲେ। ଟିକେ ଫେଣ୍ଟି ଦେଇଛେଁ ତ ବୋଇଲେ ବଢ଼ିଆ ସେ ଫୁଲିଛେ। ଆଉ ଏଟାକେ ଛୋଟ ଛୋଟ ଖଣ୍ଡ କରିକିରି ପନିର ପିସ୍ ବାଇ କାଟିଦେମା। ଆଉ ଟିକେ ପୁଡ଼ି ବସିଥିଲା ନା ମୋର୍ ମସଲା, ହେଥିର୍ଲାଗି ଆଉ ଟିକେ ବାଇ ଜଷ୍ଟ ପାଣି ଦେଲି ଆଉ ଭାଜୁଛେଁ, ସିମ୍ କରିଦେଇଛେଁ ଗ୍ୟାସ୍। ଆଉ ଏଇଟା ସବୁ କାଟିଦେମା ଛୋଟ ଛୋଟ ପିସ୍ କରିକି ଦେଖୁନ୍। ତାପରେ ଏଥିର୍ଲାଗି ନାଇକେଁ ମୁଇଁ ଗୋଟେ ଆଳୁ ସିଝେଇ ଦେଇଥିଲି। ସେ ଆଳୁ ସିଝେଇକିରି ଛଡ଼େଇ ଛୁଡ଼ା ଦେଇଛେଁ ଚୁପା, ଆଉ ସେଥିରେ ଛୋଟ ଛୋଟ ଖଣ୍ଡ କରିଦେଇଛେଁ। ହାତେ ଏକା କରିଛେଁ, ନାଇଁ କାଟି। ସେ ଆଳୁକେ ଦେଇଦେମା ଇହାଦେ। ଆଉ ଆଳୁ ଦେଇ ସାରିଲା ପରେ ଇ ବେସନ ଯାକ ବି ଦେଇଦେମା, ଯାହା କାଟିଥିମି। ଇହାଦେ ଆମର ମସଲା ଭାଜି ହେଇଗଲାନ। ମସଲା ଭାଜି ହେବାର ମାନେ ସିମ୍ବଲଟା ହଉଛେ, ଦେଖୁନ୍ ତେଲ କେନ୍ତା ଉପଲି ଆସଲାନ ବେଲେ ଜାଣବେ କି ଆପଣଙ୍କର ମସଲା ଭାଜି ହେଇଗଲାନ। ଆଉ ତରକାରୀ ଟେଷ୍ଟ ନିର୍ଭର କରସି ସବୁବେଳେ ମସଲା ଭାଜି ହେବା ଉପରେ। ମସଲା ଆମର ପୁରା ଭାଜି ହେଇଗଲାନ। ଇହାଦେ ଦେଇଦେମା ଆଳୁ ଯାକ। ଆଳୁ ଟିକେ ଦେଲେ ହିଁ ଭଲ୍ ଲାଗ୍ସି। ବେସନ ତରକାରୀ ହଉ କି ଯାଏଁ ବି ତରକାରୀ ହଉ, ଆଳୁଟା ସବୁଥି ମିଶି ଯାଏସି ଆଉ ସମସ୍ତଙ୍କର ଫେଭରାଇଟ୍ ମୁଇଁ ଜାଣିଛେଁ। ତାପରେ ବେସନ ଯାକ ଯେନ୍ କାଟିଥିଲି ସେଟା ଦେଇଦେମା। ଯେହେତୁ ଏଇଟା ତାୱାରେ ଭାଜି ହେଇଯାଇଛେ, ଆଉ ଭାଜବାର ଦରକାର ନାଇଁ ପଡ଼େ। ଫେର୍ ବି କିଏ କିଏ ଏଇଟାକେ ଛାଣସନ୍। ଅଯଥା କାଏଁ ତେଲ ୱେଷ୍ଟ କରବେ ଆଉ ବେଶୀ ତେଲ ଦିହିକେ କାଏଁ ନେଇକିରି ଦିହି ଖରାପ କରବେ, ହେଥିର୍ଲାଗି ମୁଇଁ ଆଉ ଛଣାଛୁଣି ନାଇଁ କରେ। ବାସ୍ ଦେଇଦେଲି, ପାଣି ଦେଇଦେମି ଦରକାର ମୁତାବକ। ତ ଲୁଣ ଆମେ ଦେଇ ସାରିଛୁଁ ବେଲେ ଫେର୍ ବି ଟିକେ ବାଇ ଜଷ୍ଟ ଆଉ ଟିକେ ଲୁଣ ଦେଇ ଦେଇଛେଁ। ଯେତ୍କି ପାଣି ଦରକାର ଦେଇ ଦେଇକିରି ଇଟାକେ ଖାଲି ଫୁଟବାକେ ଦେମା। ଧନିଆ ପତର ଏଥିରେ ଦେଲେ ମତେ ଭଲ୍ ନାଇଁ ଲାଗେ ଲେଖେ ଲାଗ୍ସି, ହେଥିର୍ଲାଗି ଧନିଆ ପତର ପୁତ୍ରି ନାଇଁ ଦେବାର୍। ଆପଣ ଯଦି ପସନ୍ଦ କରୁଥିବେ ଧନିଆ ପତର ଦେଇପାରବେ। ଏଇଟା ମୁଇଁ ଇଣ୍ଡକ୍ସନରେ ବସେଇ ଦଉଛେଁ। ଆଉ ଇନ ଆମର ଯେନ୍ ସାରୁ ଶାଗ୍ ସିଝିଗଲାନ, ସେଟାକେ ରାନ୍ଧମା। ଦେଖୁନ୍ କଢ଼େଇରେ, ଏଇ କଢ଼େଇକେ ଇଗ୍ନୋର କରବେ, କାଁରି ବେଲେ ଆଗରୁ ହିଁ ହେନ୍ତା ହେଇଯାଇଛେ। ମଜାତି କଲେ ଜାନିଛନ୍, ଭଲ୍ କରି ମାଜନ୍ ନାଇଁ ବେଲେ ସବୁଦିନ ହେନ୍ତା ମାଜି ମାଜି ଏଇଟା କଳା ହେଇଯାଇଛେ। ଏଇ କଢ଼େଇରେ ଦେଖାସି, ମୋ ଛୋଟ କଢ଼େଇ ବହୁତ ଭଲ୍ ଲାଗ୍ସି, ଯୁଡ଼େ ରଖିଛେଁ, ଦୁଇଟା ହିଁ ୟୁଜ୍ କରସି, ମୋତେ ବହୁତ ଭଲ୍ ଲାଗ୍ସି ଛୋଟ ଛୋଟଟା। ତାପରେ ହେ ଶାଗେ ଏକା ଦେବାର୍ ଲାଗି ଏଇଟା ତେତେଲ୍ 3-4 କୋଲ୍ ବତରେଇ ଦେଇଛେଁ। ସୁରଷୋ ଦେଇଦେଲି ତେଲରେ, ଆଉ ଦେଇଦେମା ମିର୍ଚା, ଗୋଟେ କଞ୍ଚା ମିର୍ଚାଟେ ଖୁଣ୍ଟିକିରି ଦେଇଦେମା। ଆଉ କଞ୍ଚା ମିର୍ଚାର ସାଙ୍ଗେ ଲେସୁନ୍ ଦେମା, ଲେସୁନ୍ କରିଥିମା, ଲେସୁନ୍ ଟିକେ ବେଶୀ ଦେବେ। ଦେଖୁନ୍, କଞ୍ଚା ମିର୍ଚା ଦେଇଦେଲି, ତାପରେ ଲେସୁନ୍ ବି ଦେଇଦେବେ। କାଟିକିରି ମୁଇଁ ଦେସି, ଚୁପା ସହିତ କାଟସି, କାହିଁ ବେଲେ ଚୁପା ଥିଲେ ଜହ ବାସ୍ନା ହେସି ଲେଖେ ଲାଗ୍ସି ମୋତେ ଲେସୁନ୍ର, ହେଥିଲାଗି ଚୁପା ସହିତ ମୁଇଁ ଦେସି। ଛୋଟ ଛୋଟ ଖଣ୍ଡ କରିକି କାଟିକିରି ଦେଇଦେଲି। ଲେସୁନ୍ ଟିକେ ଭାଜି ହେଇଯିବା, ଆମର ସୋରିଷ ତ ଫୁଟିଗଲାନ, ଲେସୁନ୍ ଟିକେ ବି ଭାଜି ହେଇଯିବା ତେଲରେ। ତାପରେ ଦେଇଦେମା ଆମର୍ ଶାଗ। ଆମର୍ ଶାଗ ନିକା ମୁଇଁ ଜାଣି ନାଇଁ ପାରିଲି, ଟିକେ ବାଇ ତଳି ଲାଗି ବସିଥିଲାନ, ମାନେ ଟିକେ ପୁଡ଼ି ବସିଥିଲାନ, କିନ୍ତୁ ନାଇଁ ପୁଡ଼ି, ପୁଡ଼ା ପୁଡ଼ା ନାଇଁ ଲାଗି। ଉପରୁ ଉପରୁ ପାଣି ଟିକେ ଦେଇଦେଲି। ପୁରା ପୁଡ଼ି ଯାଇଥିଲାନ ଇଣ୍ଡକ୍ସନରେ ଜାନିଛନ୍, ପୁରା ପାଣି ନାଇଁ ଦେବେ ଆହୁରି ଲାଗି ଯାଇଥିତା। ଇହାଦେ ବଡ଼ି ଟିକେ ଦେଇଦେଇଛେ। ବଡ଼ି, କଖାରୁ ବଡ଼ି ଯେନ୍ କଖାରୁ ଆଉ ବିରିରେ କରସନ୍, ସେ ବଡ଼ି ଟିକେ ଗୁଣ୍ଡ କରିକି ଦେଇଦେଇଛେଁ। ବଡ଼ି ଭାଜି ହେଇଗଲାନ। ଇହାଦେ ଆମର୍ ଶାଗ ସବୁକେ ଦେଇଦେମା। ଦେଖୁନ୍, ତଲାକେ ଟିକେ ଲାଗିଯାଇଛେ, କିନ୍ତୁ ପୁଡ଼ା ଗନ୍ଧି ନାଇଁ ଆସେ। ପାଣି ଟିକେ ଦେଇକିରି ଉପରୁ ଉପରୁ କାଢ଼ିକି ଦେଇ ଦଉଛେଁ। ହେଥିର୍ଲାଗି ଆମର୍ ଲୁଣ ବି କମି ଯାଇଥିବା, ଲୁଣ ଟିକେ ବି ଆମକୁ ଦେବାକେ ପଡ଼ବା। ବାକି ଶାଗ ଆମର୍ ଖରାପ ନାଇଁ ହେଇ। ଇ ଶାଗ କିନି ପୁରା ଚଟନି ବାଗିର୍ ଏକଦମ୍ ଟିକେ ହେଇଯାଏସି, ଯେତେ ବି ବେଶୀ ବି କରିଥିଲେ ବି ଟିକେ ହେଇଯାଏସି। ନୂଆଖାଇକେ ତ ଏଇଟା ସମସ୍ତେ କରସନ୍, ନିଜର ଘରମାନଙ୍କୁ ନୂଆ ଲଗାସନ୍ ବୋଲସନ୍। ଆମର୍ ବାରିଆଡ଼େ ସବୁବେଲେ ସାରୁ ଶାଗ୍ ହଉଛେ ବୋଇଲେ ମୁଇଁ ସାରୁ ଶାଗ୍ ମନ୍ କଲେ ରାନ୍ଧି ପକାସି। ସାରୁର ବିଭିନ୍ନ ଆଇଟମ୍ କରସି, ସାରୁ ମାଗୁର ବି କରସି।
ସେଥିର୍ ବି ରେସିପି ଆପଣଙ୍କର ସାଙ୍ଗେ ଥରେ ସେୟାର କରମି। ଆଉ ସାରୁ ପତର ପକୁଡ଼ି ବି କରି ପକାସି। ସାରୁ ପାତ୍ରା ଥରେ ଦୁଇଥର ବି କରିଛେଁ, ବହୁତ ଭଲ ଲାଗ୍ସି। ଆପଣଙ୍କର ସାଙ୍ଗେ କେବେ କଲେ ସେୟାର କରମି। ଦେଖୁନ୍, ତାପରେ ତେନ୍ତୁଳି ଚିଟକି ଚୁଟକାଇ ତାର ମଣ୍ଡ ମାନେ ସବୁ ଦେଇଦେଲି। ଆଉ ଟିକେ ବାଇ ଲୁଣ ଦେଇଦେମା ଯେତ୍କି ଦରକାର। ଆଉ ଶାଗରେ ତ ଲୁଣ ନାଇଁ ଥିବା, ଯେହେତୁ ପୁଡ଼ି ଯାଇଛେ, ସେଥିରେ ଫେର୍ ପାଣି ଦେଇକିରି କାଢ଼ିଛେଁ, ଜଷ୍ଟ ଟିକେ ଲାଗିଥିଲା ବେଲେ ଆଉ ଟିକେ ଲୁଣ ଦେମା ଏଥିରେ। ହେଇଗଲାନ ଆମର ସାରୁ ଶାଗ, ପୁରା ଶୁଖା କରିଦେଲି, ଚଟନି ବାଇର ହେଇଯାଇଛେ। ଆଉ ଏଇଟା ଦେଖୁନ୍, ଭାତ ବାଢ଼ି ଦେଇଛେଁ। ଏଇଟା ମା ଲାଗି ଭାତ ଆଉ ଏଇ ତରକାରୀ ଆଉ ଶାଗ। ଆଜି ବାବୁ ଆମର ଘରେ ନାଇଁ ଖାନ୍, କଲେଜରେ ଖାଇବେ, ସେଥିର୍ଲାଗି ଆମେ ଆଉ ଦାଇଲ ଦୁଲା ନାଇଁ।
ନମସ୍କାର, ଜୟ ଜଗନ୍ନାଥ। ଚନ୍ଦ୍ରକାନ୍ତି ସମ୍ବଲପୁରୀ ବ୍ଲଗ୍କେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। କେନ୍ତା ଅଛନ୍ ଆପଣମାନେ? ଆଶା ଭଲ ଥିବେ। ଦେଖିଲେ ତ ମୋର ନିରାମିଷ ଯେନ୍ ମାଂସ ତରକାରୀ, ଭେଜ୍ ମଟନ୍ କରି କେନ୍ତା ଲାଗଲା ଆପଣମାନଙ୍କୁ ନିଶ୍ଚୟ ଜଣାବେ। ଯଦି ଭଲ ଲାଗିଥିବା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍। ଯଦି ନାଇଁ କରିଥିବେ, ସବସ୍କ୍ରାଇବଟେ କରିଦେବେ, ପାଖେ ଥିବା ବେଲ୍ ଆଇକନ୍ ଆଉ ଅଲ୍କେ ଦବେଇଦେବେ, ମୋ ନୂଆ ନୂଆ ଭିଡ଼ିଓ ଯାକ ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ମିଳିଯିବା। ମୁଇଁ ହେଟାକେ ହିଁ, ସରି, ମୁଇଁ ହେଟାକେ ହିଁ ମାନେ ଏନ୍ତା ରାନ୍ଧସି। ଆପଣମାନେ ବି ହେଇ ପ୍ରୋସିଜର ଫଲୋ କରିବେ, ଦେଖିବେ ଆପଣଙ୍କର ତରକାରୀ ବି ପୁରା ମାଂସ ଲେଖେ ଲାଗ୍ବା। ଆଉ ହେଥିର୍ଲାଗି ମୁଇଁ ହେତାକେ ବୋଲସି ମାଂସ ତରକାରୀ, ନିରାମିଷ ମାଂସ ତରକାରୀ। ରଖୁଛେଁ, ଫେର୍ ଗୋଟେ ନୂଆ ବ୍ଲଗ୍ରେ କିଛି ଗୋଟେ ନୂଆ ନେଇକରି ଆପଣମାନଙ୍କର ପାଖକେ ଜଲ୍ଦି ପଳେଇ ଆସୁଛେ।